ରେକର୍ଡ ରୁମ୍ନୁ ଗାୟବ ହେଇଛେ ଶହେ ଶହେ ଜମି ରେକର୍ଡ। ଝାରସୁଗୁଡ଼ା ତହସିଲ ଅଫିସ ରେକର୍ଡ ରୁମ୍ନୁ ଗାୟବ ହେଇଛେ ଶହେ ଶହେ ଜମି ରେକର୍ଡ। ରେକର୍ଡ ଗାୟବ ପଛେ ପ୍ରଭାବଶାଳୀ ଲୋକ ଓ ରାଜସ୍ୱ ବିଭାଗର ଅଧିକାରୀ କର୍ମଚାରୀଙ୍କ ସମ୍ପୃକ୍ତ ଥିବାର ଆଶଙ୍କା ହେଉଛି। ଝାରସୁଗୁଡ଼ା ତହସିଲ ଅଞ୍ଚଳ ଥି ଜମି ଘୋଟାଲା ନୂଆ କଥା ନୁହେଁ। ବହୁତ ଦିନୁ ସିଲିଂ ଓ ଲିଜ୍ ଜମି ପ୍ରଭାବଶାଳୀ ଓ କେତେଟା ସରକାରୀ କର୍ମଚାରୀ, ପୂର୍ବତନ କର୍ମଚାରୀମାନେ ଫର୍ଜି କରି ନିଜ ନାଥି ଜମି କରିଥିବାର ଅଭିଯୋଗ ହେଇଛେ। ହେଲେ ଝାରସୁଗୁଡ଼ା ତହସିଲ ଅଫିସ ନେ ଥିବାର ରେକର୍ଡ ରୁମ୍ନୁ ଏତେ ସାରା ଦସ୍ତାବେଜ ଗାୟବ ହେବାର ଘଟଣା ସବକେ ଆଚମ୍ବିତ କରିଦେଇଛେ କି କେନ୍ତା ହେଲା। ଯଦି ମିଳିଥିବାର ଖବରକେ ଦେଖମା, 180ଟା ପୁରୁଣା କେସ୍ ରେକର୍ଡକେ ଗାୟବ କରି ଦିଆଯାଇଥିବାର ସାଙ୍ଗେ 180ଟା ଯେନ୍ମାନେ ST SC ଲୋକ ନୁହନ୍, ଯେନ୍ମାନେ ST SC ଲୋକ ନୁହନ୍, ତାଙ୍କର ନାଥି କରାଯାଇଥିବାର ST SC certificate ଥିବା ରେକର୍ଡ ପତ୍ର ଆଉ ନାଇଁ ମିଲବାର। ଯେନ୍ମାନେ ବିନା ଅନୁମତିରେ ଜାଲ ସାର୍ଟିଫିକେଟ୍ ଜରିଆ ଥି ST SC ଜମି ହତେଇଛନ୍, ସେମାନଙ୍କର ବିରୁଦ୍ଧରେ କେନ୍ସି ପ୍ରକାରର ତଦନ୍ତ ହେଲେ ବି ଯେନ୍ ହିସାବରେ ଜାଲିଆଲି ଆଉ ଅନିୟମିତତା ଧରା ନାଇଁ ପଡ଼ବା, ସେଥିର୍ ଲାଗି ପ୍ରୟାସ କରାଯାଉଛେ। ଇ ରେକର୍ଡ ଗାୟବ ପଛେ ପ୍ରଭାବଶାଳୀ ଲୋକ ଆଉ ରାଜସ୍ୱ ବିଭାଗର ଅଧିକାରୀ ଆଉ କର୍ମଚାରୀମାନଙ୍କ ସମ୍ପୃକ୍ତର ଆଶଙ୍କା କରାଯାଉଛେ। ପୁରୁଣା କେସ୍ ରେକର୍ଡ ସବୁ ଗାୟବ ହେବାର ପଛେ ସେହି ଭୂମିହୀନ ଗରିବ ଆଦିବାସୀ ହରିଜନ ଲୋକମାନେ ଦାୟୀ ନା ପ୍ରଶାସନ ଦାୟୀ ବୋଲି ପ୍ରଶ୍ନ ଉଠୁଛେ। କିଛି ଦିନ ତଲେ ବିଜୁ ଏକ୍ସପ୍ରେସ୍ ୱେ ଜମି ବିକ୍ରି ହେଇଥିବା ନେଇକରି ଅଭିଯୋଗ ହେବାର ପରେ ଏବେ ଅଲଗା ଜମି ମାନେ ନେଇକରି ବି ଖୋଲତାର ଆରମ୍ଭ ହେଇଛେ। ହେଲେ କେତେ ଅଧିକାରୀ ତଦନ୍ତକେ ବାଟବଣା କରି ଖାଲି କେତେଟା ଜମି ହସ୍ତାନ୍ତରଣ ମାମଲା ତଦନ୍ତକେ ସୀମିତ ରଖବା ଲାଗି ଚେଷ୍ଟା କରୁଥିବା ଜଣାପଡ଼ୁଛି। ସବୁ ସିଲିଂ ଓ ଲିଜ୍ ଜମି ହସ୍ତାନ୍ତରଣ ମାମଲାର ସମୀକ୍ଷା କରାଯିବା ସାଙ୍ଗେ ରେକର୍ଡ ପତ୍ର ଯାଞ୍ଚ ହେବା ଜରୁରୀ ହେଇପଡ଼ିছে। ସରକାରୀ କର୍ମଚାରୀ ଓ ପୂର୍ବତନ କର୍ମଚାରୀମାନେ ଯେନ୍ ଉପାୟ ଥି ଜମି ହତେଇଛନ୍, ତାହାର ବି ତଦନ୍ତ ହେଲେ ବହୁତ ଲୋକର ମୁହଁନୁ ପର୍ଦ୍ଦା ଉଠବା, ମୁହଁନୁ ପର୍ଦ୍ଦା ହଟିଯିବା। ଆଉ ଇ ବାବଦ ଥି ଝାରସୁଗୁଡ଼ା ତହସିଲଦାରକେ କେନ୍ସି ବି ତଥ୍ୟ ଏବେ ତକ୍ ଦିଆ ନାଇଁ ଯାଏ ବୋଲି କହିଛନ୍। ତହସିଲଦାର କହିଛନ୍ କି ଏବେ କେନ୍ସି ବି ତଥ୍ୟ ଦିଆ ନାଇଁ ଯାଏ ବୋଲି। ଏଖେନ୍ ଦେଖବାର୍କେ ରହିଲା ପ୍ରଶାସନ ସଠିକ୍ ତଥ୍ୟ ଦେବା ଲାଗି କେତେ और ସମୟ ଲଗାଇବେ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,